ଆଜି 13 ତାରିଖ ଦିନ ସମସ୍ତେ ହୋଲି ପର୍ବ ମାନବେ।
ମାନବେ।
ହେଲେ ହୋଲି ପର୍ବ କାଇଁ ହେଲା ଯେ 13 କି 15 ଦିନ? ହଁ, ତ ହୋଲି ପର୍ବ କାଇଁ ହେଲା ଯେ ମାନସନ୍?
ହଁ ହଁ।
ଆଉ କିଏ ସର୍ବପ୍ରଥମେ ହୋଲି ପର୍ବ
ମାନିଥିଲେ?
ଆଉ କାଇଁ ହେଲା ଯେ ହୋଲି ପର୍ବଟା ଉତ୍ସବ କରସି?
ହଁ ହଁ।
ବୁଝେଇ କରି କହିଦେମା ଲୋ ବନି। ହେ ଶୁଣ ଶୁଣ ସୁଜ୍ଞଜନ, ନୃସିଂହ ପୁରାଣ ଜାଣ। ହେ ଏ ପିଲା, ତମେ ସେନେ ଆସ।
ଶୁଣ ଶୁଣ ସୁଜନ।
ହଁ, ନା ଧର। ହୋଲିଟା କାଇଁ ହେଲା ଯେ ମାନ୍ୟ କରସନ୍, ସେ କଥା ବୁଝେଇ କରି କହବା।
କହମା।
ସେ ଆଜ୍ଞାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ତାପରେ ଜାମ୍ବବ କିନ୍ ଯୁଗରେ ମୃତ୍ୟୁ କରିଥିଲେ, ସେଟା ବି ବୁଝେଇ କରି କହବା।
ହଁ ହଁ।
ହେ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ଆଗ ଶ୍ରୀ ସତ୍ୟ ଯୁଗରେ ହିରଣ୍ୟ ଦେବୀର ମର୍ତ୍ତ୍ୟପୁରେ ହେଲା ଜନମ। ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ଆହେ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ବାବୁ ଗୋ, ତ ଶ୍ରୀ ସତ୍ୟ ଯୁଗରେ ଯେତେବେଳେ ହିରଣ୍ୟକଶ୍ୟପ ଜନ୍ମ ହେଇଥିଲା ମର୍ତ୍ତ୍ୟ ମଣ୍ଡଳରେ, ଆଗ ବ୍ରହ୍ମାଙ୍କଠୁ ପାଇ ବର ମର୍ତ୍ତ୍ୟ କଲା ଅତ୍ୟାଚାର।
ହଁ ହଁ। ହଁ ହଁ।
ବ୍ରହ୍ମାଙ୍କଠୁ ପାଇ ବର ମର୍ତ୍ତ୍ୟ କଲା ଅତ୍ୟାଚାର। ଦେବ ଓ ଦାନବ ମିଶି ଦେଖ ଜନ ଚିନ୍ତା କଲେ ନାରାୟଣ। ହୋ ଦେବ ଓ ଦାନବ ମିଶି ଦେଖ ଜନ ଚିନ୍ତା କଲେ ନାରାୟଣ। ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ନାନୀ ନା, ତ ଯେତେବେଳେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କଠୁ ବର ପାଇକରି ଅନ୍ୟାୟ ଅତ୍ୟାଚାର କରି ବସିଲେ।
ଅତ୍ୟାଚାର କରିଥିଲେ। ହଁ ହଁ।
ରଖେ ହରି ସେ ମାରେ କିଏ, ମାରେ ହରି ସେ ରଖେ କିଏ? ଭଗବାନ ଯାହାକୁ ରଖିଛନ୍, ମାରବା ବାଲା ତାଙ୍କୁ ଜନ୍ମ ନାହିଁ।
ଜନ୍ମ ନାହିଁ।
ଯାହାକୁ ଭଗବାନ ମାରିଛନ୍, ରଖଲା ବାଲା ଏ ପୃଥିବୀରେ କିଏ ଜନ୍ମ ତ ହିରଣ୍ୟକଶ୍ୟପର ମୃତ୍ୟୁ ପାଇଁ ସ୍ୱୟଂ ନାରାୟଣ ଚିନ୍ତା କଲେ।
କେହି ନାହିଁ। ହଁ ହଁ।
ଆଉ ହିରଣ୍ୟଙ୍କ କଶ୍ୟପଙ୍କ ତାଙ୍କର ପତ୍ନୀଙ୍କର ନାମ ଥିଲା ଯେ କୟାଧୁ।
କୟାଧୁ।
ଆଗୋ କୟାଧୁ ଗର୍ଭରେ ଜାଣ ଦୁଇ ଶିଶୁ ହେଲେ ଜନ୍ମ। କୟାଧୁ ଗର୍ଭରେ ଜାଣ ଦୁଇ ଶିଶୁ ହେଲେ ଜନ୍ମ। ଆଗୋ ପ୍ରହ୍ଲାଦ ବୋଲି ଆହ୍ଲାଦ ବୋଲି ଅଟେ ବାବୁ ତାଙ୍କ ନାମ। ହେମା ପ୍ରହ୍ଲାଦ ବୋଲି ଆହ୍ଲାଦ ବୋଲି ଅଟେ ବାବୁ ତାଙ୍କ ନାମ। ହେ ଶୁଣ ଶୁଣ ହେ ସୁଜନ, ଯାହା ପୁରାଣେ ପ୍ରମାଣ।
ହିରଣ୍ୟକଶ୍ୟପଙ୍କ ତାଙ୍କର ଗର୍ଭରେ, କୟାଧୁଙ୍କର ଗର୍ଭରେ ଦୁଇଟା ପୁଅ ଜନ୍ମ କଲେ।
ହଁ ହଁ,
ଗୋଟେକର ନାମ ହଉଛି ପ୍ରହ୍ଲାଦ
ହଇ ଗୋ,
ପ୍ରହ୍ଲାଦ
ଏବଂ ଗୋଟେକର ନାମ ହଉଛି ଆହ୍ଲାଦ। ଅସୁରମାନଙ୍କର ଗୁରୁ ହଉଛନ୍ତି ଶୁକ୍ରାଚାର୍ଯ୍ୟ।
ହଁ ହଁ
ଶୁକ୍ରାଚାର୍ଯ୍ୟ ଜାଣିଥିଲେ ଯେ ପ୍ରହ୍ଲାଦ ଜନ୍ମ ହେବା ବେଳେ ହିରଣ୍ୟକଶ୍ୟପଙ୍କର ମୃତ୍ୟୁ ପାଇଁ ହିଁ ଜନ୍ମ ହେବା।
ମୃତ୍ୟୁ
ଇ କଥା ଯେତେବେଳେ
ଶୁକ୍ରାଚାର୍ଯ୍ୟ ଜାଣିଲେ।
ଶୁକ୍ରାଚାର୍ଯ୍ୟ ଜାଣିଥିବେ, ମାଙ୍କର ଗର୍ଭ ଭିତରେ ଥିଲା ସମୟରେ ପ୍ରହ୍ଲାଦକେ ମାରବା ପାଇଁ ବହୁତ ପ୍ରୟାସ କରିଥିଲେ।
ହଁ, ହଇ ଗୋ,
ଇ ମାର ପେଟ ଭିତରେ ହେବେ କେନ୍ତା କରି ମାରବା ଲାଗି।
ପ୍ରହ୍ଲାଦକେ ମାରବା ଲାଗି କୟାଧୁଙ୍କୁ ଗୋଟେ ଖାଇବା ଲାଗି ଗୋଟେ ପିଠାଟେ ଦେଇଥିଲେ। ପିଠାରେ ବିଷ ମହରା ଭରି କରିଦେଇଥିଲେ। ତ ଭଗବାନ, ମୁଇଁ ଆଗରୁ ବି କହିଥିଲି, ରଖେ ହରି ସେ ମାରେ କିଏ? ଭଗବାନ ଯାହାକେ ରଖିଛନ୍ ବେଲେ ମାରବା ଲୋକେ ଜନ୍ମ ହେଇଛନ୍?
ନାଇଁ ଗୋ,
ଗୋଳକ ବିହାରୀ ବିଷ୍ଣୁ ତାଙ୍କୁ ସ୍ୱୟଂ ନାରାୟଣ ଜନ୍ମ କରୁଛନ୍ ଯେ ହିରଣ୍ୟକଶ୍ୟପକେ ତାର ମୃତ୍ୟୁର କାରଣ ପାଇଁ। ତ ତାକୁ ମାରବା ଲାଗି କିଏ ଜନ୍ମ ହେଇଛନ୍?
ଆହା,
କିନ୍ତୁ ସେଇ ସମୟରେ ପ୍ରହ୍ଲାଦ ମାଙ୍କର ଗର୍ଭ ଭିତରେ ବିଷ ଖାଇକରି ମଧ୍ୟ ନେଇ ମାରିଥାଏ।
ନାଇଁ ମରିଥାଇ।
ତ ଯେତେବେଳେ ଜନ୍ମ ହେଲା, ମା ପାଇସି ପାଞ୍ଚଟା ପିଲା। କିଏ ଭୂତି କରବା, କିଏ ଚାକିରି କରବା, କିଏ ନକରି କରବା, କିଏ ଭିକାରୀ ମଧ୍ୟ ହେଇଯିବା।
ପାଞ୍ଚଟା ମନକେ 25ଟା ପ୍ରକୃତି।
ତ ସେଇ ସମୟରେ ପ୍ରହ୍ଲାଦ ହେଇଥିଲେ ଯେ ବିଷ୍ଣୁ ଭକ୍ତ ଏବଂ ଆହ୍ଲାଦ ହେଇଥିଲେ ଯେ ଦାନବ ପ୍ରକୃତି ଥିଲା।
ହଁ ହଁ,
ତ ବିଷ୍ଣୁଙ୍କୁ ବହୁତ କ୍ରୋଧ କରୁଥିଲେ ହିରଣ୍ୟକଶ୍ୟପ।
ହିରଣ୍ୟକଶ୍ୟପ
ସବୁବେଳେ ସଦା ସର୍ବଦା ବିଷ୍ଣୁଙ୍କୁ ଜପ କରୁଥିଲେ ପ୍ରହ୍ଲାଦ। ତ ପ୍ରହ୍ଲାଦକେ ମାରବା ପାଇଁ ବହୁତ ପ୍ରୟାସ କରୁଥିଲେ କିଏ?
ପ୍ରହ୍ଲାଦ
ହିରଣ୍ୟକଶ୍ୟପ।
ହିରଣ୍ୟକଶ୍ୟପ
ତ ହିରଣ୍ୟକଶ୍ୟପଙ୍କର ଭଉଣୀଙ୍କର ନାମ କାଣା ଜାଣିଛ?
କାଇଁ ନା
ଆଗ ହିରଣ୍ୟ ଭଉଣୀ ନାମ ହୋଲିକା ଯେ ଅଟେ ପୁଣ। ହିରଣ୍ୟ ଭଉଣୀ ନାମ ହୋଲିକା ଯେ ଅଟେ ପୁଣ। ଆଗ ନୃସିଂହ ପୁରାଣ କରିବି ଗାୟନ, ଶୁଣ ଆହେ ସାଧୁ ଜନ। ଏ ଶୁଣ ଶୁଣ ହେ ସୁଜନ, ଯାହା ପୁରାଣେ ପ୍ରମାଣ। ହିରଣ୍ୟକଶ୍ୟପଙ୍କର ଭଉଣୀଙ୍କର ନାମ ହଉଛି ହୋଲିକା।
ହୋଲିକା।
ତ ପ୍ରହ୍ଲାଦକେ ମାରବା ଲାଗି ଗରମ ତେଲ ରଖା ଯାଇଥିଲା। ଗରମ ତେଲରେ ପକୋଡ଼ି ଯେନ୍ତା ନେଇ ଛାନସନ୍, ହେନ୍ତା ପ୍ରହ୍ଲାଦକୁ ଝପା ଯାଇଥିଲା।
ହଁ ହଁ
ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଥିଲା, ସେ ପ୍ରହ୍ଲାଦଙ୍କୁ କିଛି ନାହିଁ।
ହଁ ହଁ,
ତାକେ ପେନ୍ ମାରି ଲାଗୁତେ।
ତ ହୋଲିକାକେ ଗୋଟେ ବର ପ୍ରାପ୍ତି ହେଇଥିଲା। ଗୋଟେ ବସ୍ତ୍ରଟେ ତାଙ୍କୁ ଭଗବାନ ଦେଇଥିଲେ ଯେ ଯେତେବେଳେ ଅଗ୍ନିରେ ତୁଇ ବସବୁ, ଏ ବସ୍ତ୍ରଟା ଜଲେନି କି ତୋର ଦେହ ବି ନେଇ ଜଲେ। ତ ହିରଣ୍ୟକଶ୍ୟପଙ୍କର ଭଉଣୀଙ୍କୁ ଆଦେଶ ଦେଲେ ହିରଣ୍ୟକଶ୍ୟପ ଯେ ଅତି ଶୀଘ୍ର ଯାଇକରି ମୋର ପୁଅ ପ୍ରହ୍ଲାଦକୁ ଅଗ୍ନିରେ ଜାଲି ଦିଅ ବୋଇଲେ। ତ ହୋଲିକା ତ ବସ୍ତ୍ର ପିନ୍ଧିଥିଲେ, ସେମାନେ ତ ନେଇ ଜଲି, ନେଇ ଜଲବାର କଥା। ତ ସେଇ ସମୟରେ ଭଗବାନ କାଣା କଲେ? ଭଗବାନ ମାୟା କରିଦେଲେ। ତ ହୋଲିକା କାଣା କଲା? ଆଗ ପ୍ରହ୍ଲାଦଙ୍କୁ ଧରିଣ ଅଗ୍ନି ହେଲେ ସମର୍ପଣ।
ପ୍ରହ୍ଲାଦକେ କୋଲେ ବସେଇକି।
ପ୍ରହ୍ଲାଦଙ୍କୁ ଧରିଣ ଅଗ୍ନି ହେଲେ ସମର୍ପଣ। ଅଗ୍ନିରେ ପୁଡ଼ିଣ ହୋଲିକା କି ଜାଣ, ବୃଥା ହେଲା ତାର ଜୀବନ। ଆଗ ଅଗ୍ନିରେ ପୁଡ଼ିଣ ହୋଲିକା ଯେ ଜାଣ, ବୃଥା ହେଲା ତାର ଜୀବନ। ଆହେ ଶୁଣ ଶୁଣ ହେ ସୁଜନ, ଯାହା ପୁରାଣେ ପ୍ରମାଣ। ଅଗ୍ନିରେ ପୁଡ଼େଇ ଦେବି ବୋଲିକରି ପ୍ରହ୍ଲାଦକେ ହୋଲିକା ନେଇଥିଲା।
ହଁ ହଁ,
ତ ଅଗ୍ନିରେ ଯେତେବେଳେ ସମର୍ପଣ ହଉଛି ହୋଲିକା, ତ ଭଗବାନ ତାଙ୍କୁ ମାରବା ପାଇଁ ଚିନ୍ତା କଲେ।
ହୋଲିକା।
ପ୍ରହ୍ଲାଦକେ ରକ୍ଷା କଲେ ପ୍ରଭୁ ନାରାୟଣ ଏବଂ ହୋଲିକାର ସବୁ ଦେହଟା, ସାରା ଶରୀରଟା ପୋଡ଼ିଗଲା।
ହଁ ହଁ,
ସୋ ସେଇ ଦିନ ଠାରୁ ହୋଲିକା ପୋଡ଼ି ଯାଇଥିଲା ବୋଲିକରି ଆମେ କଲିଯୁଗରେ ମଧ୍ୟ ହୋଲି ଆଙ୍କସୁ ଜାଣିଛ? ହୋଲି ଆଙ୍କିଲେ କାଣା କାଣା ଲାଗ୍ସି ଜାଣିଛ?
ଗୋଟେ ଜୀବ ମଧ୍ୟ ଲାଗିଥିସି ସେ।
କୁକୁରା ଚିଆଁ ପଟେ।
ଆମର କଲିଯୁଗେ କୁକୁରା ଚିଆଁ ଫୁକୁରା ଚିଆଁ ମାରିକରି ଦେଇ ଦଉଛନ୍। ତ ହୋଲ ଦୋଲ ବୋଲିକରି କହେସନ୍ ବାବୁ ସେ ଭାଷାରେ। ତ ହୋଲି ଆଙ୍କସନ୍ ସର୍ବପ୍ରଥମେ, ଆଉ ସେ ଦିନ ଠାରୁ ଦୋଲି ଖେଲସନ୍ ଏବଂ ଫଗୁ ରଙ୍ଗଟା ହୋଲିକା ସେଦିନ ମୃତ୍ୟୁ ଲାଭ କରିଥିଲା ବୋଲିକରି ଆମର କଲିଯୁଗରେ ମଧ୍ୟ
ହୋଲି ମନା ଯାଉଛି, ହୋଲି ପର୍ବ ମାନୁଛନ୍।
ହୋଲି ପର୍ବ ପାଳନ କରସନ୍। ଆଗ ଏହି ପରି ଜାଣ ଜନ ପୁରାଣର ଏ ବିଧାନ, ଏହି ପରି ଜାଣ ଜନ ପୁରାଣର ବିଧାନ। ଆଗ ନୃସିଂହ ପୁରାଣ ରହିଅଛି ଦେଖ, ଶୁଣ ଶୁଣ ହେ ସାଧୁ ଜନ। ଇମା ନୃସିଂହ ପୁରାଣ ରହିଅଛି ଜାଣ, ଶୁଣ ଶୁଣ ହେ ସାଧୁ ଜନ। ଆହେ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ।
ଜୀବନ ଦୀପ ଦୀପ
ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ ମାଇ।
ଆଜ୍ଞା ଯେନ୍ ପ୍ରଶ୍ନ ମାନେ ପଚାରିଥିଲେ ସେମାନେ ତ ଉଠି ଉଠି କରି ପଲାଲେ ନା।
ତ ମାଇ ଗୋ, ଇଟା ସିନା ହୋଲିର କଥା କହିଲ, ଜାମବନ୍ତ କେବେ ମରିଥିଲେ ଇ କଥା ଟିକେ କହ।
ହଁ।
ନାଇଁ କେ ସଖା।
ଆହେ ଶୁଣ ଶୁଣ ସୁଜନ ଦେଇ କରି ମନ, ଆଗ ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ନନିଲ ଆଗ ପିତୃ ସତ୍ୟ ପାଲି ରାମ ଗଲେ ଯେ ବନକୁ, ଆଗ କର୍ମ ବଲେ ଚୋରି ନେଲା ସେ ସୀତା ମାତାଙ୍କୁ।
ହେଲା
ତ ଯେତେବେଳେ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି କରି 14 ବର୍ଷ ବନବାସ ଯାଇଥିଲେ, ତ ସେଇ ସମୟରେ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ଅଶୋକ ବନକେ ନେଇଯାଇଥିଲେ।
ହଁ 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 ହଁ।
ତ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅନେକ ବାନର ଦଳ ସଙ୍ଗେ ମିତ୍ରତା କରିଥିଲେ। ସେଇ ସମୟରେ ହନୁମାନ ଭକ୍ତଙ୍କୁ ମଧ୍ୟ ଭେଟିଥିଲେ। ଆଉ ମନ୍ତ୍ରୀ କିଏ ଥିଲେ ଜାଣିଛ?
ଜାମ୍ବବ।
ଜାମ୍ବବ ମନ୍ତ୍ରୀ ଥିଲେ। ଜାମ୍ବବ ହଉଛନ୍ତି ସ୍ୱୟଂ ବ୍ରହ୍ମାଙ୍କର ପୁତ୍ର। ଆଗ ବ୍ରହ୍ମାଙ୍କର ସେ ନନ୍ଦନ ଜାମ୍ବବତୀ ଜାଣ, ଆଗ ତ୍ରେତୟା ଯୁଗରେ ଦେଖ କରିଲେ ଜନମ। ତ ତ୍ରେତୟା ଯୁଗରେ ଜାମ୍ବବଙ୍କ ସଙ୍ଗରେ ମିତ୍ରତା କରିଥିଲେ ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର।
ଜାମ୍ବବ ଗୋଟେ ଏଡ଼େ ବଡ଼ ଯୋଦ୍ଧା ଥିଲେ, ତାଙ୍କୁ ପରାସ୍ତ କରିବା ଲାଗି ପୃଥିବୀରେ କିଏ ଜନ୍ମ ନାହିଁ।
ହଁ ହଁ,
ତ କିଏ କିଏ ତ୍ରେତୟା ଯୁଗରୁ ବଞ୍ଚିଥିଲେ ଜାଣିଛ ଗୋ ପିଲା?
କିଏ କିଏ ବଞ୍ଚିଥିଲେ?
ତ୍ରେତୟାରୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଜାମ୍ବବ ମନ୍ତ୍ରୀ ବଞ୍ଚିଥିଲେ।
ବଞ୍ଚିଥିଲେ।
ତ ପ୍ରଭୁ ଯେତେବେଳେ ତାଙ୍କର ତ୍ରେତୟା ଯୁଗରେ ତାଙ୍କର ଲୀଳା ଖେଳା ସରିଗଲା, ନିଜେ ରାମଚନ୍ଦ୍ର ଯେତେବେଳେ ଦେହ ତ୍ୟାଗ କଲେ, ଜାମ୍ବବ ତାଙ୍କର ପାଦ ତଲେ ପଡ଼ିକରି ବିନତି କଲେ ଯେ ପ୍ରଭୁ, ତ୍ରେତୟା ଯୁଗରେ ମୁଁ ତମର ଲାଗି କାଣା ନାଇଁ କରିଛି ପ୍ରଭୁ, ହେଲେ ତମେ ମତେ ଯେନ୍ ଛାଡ଼ି କରି ଯାଉଛ, ତମର ବିନା କାଣା ମୁଇଁ ବଞ୍ଚି ପାରିବି?
ସରିଗଲା, ଦେହ ତ୍ୟାଗ କଲେ। ହଁ ହଁ,
ଭକ୍ତ ବିନା ଭଗବାନ କିଏ କାଣା ରହିପାରବା?
ନାଇଁ ନାଇଁ।
ତ ଏଇ ଜନ୍ମରେ ଆଉ ମତେ ନେଇ ପହନ, ଏଇ ଜନ୍ମଟା ତ୍ରେତୟା ଯୁଗ ଶେଷ ହେଇଯିବା, ଦ୍ୱାପର ଯୁଗରେ ତମେ ମତେ ମିଲବ, ତମେ ଯାହା ମାଗବ ମୁଁ ତାଙ୍କୁ ବର ସ୍ୱରୂପରେ ମୁଇଁ ତମକୁ ପ୍ରଦାନ କରିବି ବୋଇଲେ।
ହଁ।
ହଁ ହଁ।
ଆଗୋ ଦ୍ୱାପରରେ ସେ ଜାମ୍ବବ ପୁଣି ଜନ୍ମ ହେଲା। ଆଗୋ ତାଙ୍କ ଗର୍ଭେ ଏକ କନ୍ୟା ରହିଣ ଯେ ଥିଲା। କାହିଁ ତ୍ରେତୟା ଯୁଗରୁ ଜାମ୍ବବ ଭଗବାନଙ୍କର ଅପେକ୍ଷା କରିছে ଯେ ଭଗବାନ କେବେ ମତେ ଦର୍ଶନ ଦେଇ ଆସିବେ ବୋଲି।
କେବେ ମୋକେ ଭଗବାନ ମିଲବା।
ତ ତ୍ରେତୟା ସରିକରି ଦ୍ୱାପର ଯେତେବେଳେ ପଳେଇ ଆସିଲା, ସେ ଦ୍ୱାପର ଯୁଗରେ ଜାମ୍ବବ ମନ୍ତ୍ରୀଙ୍କର ଗୋଟେ ତାଙ୍କର ଝିଅ ମଧ୍ୟ ଥିଲା।
ହଁ ହଁ। ହଁ ହଁ।
ଆଗୋ ଜାମ୍ବବତୀ ବୋଲି ଦେଖ ଅଟେ ତାଙ୍କ ନାମ। ଜାମ୍ବବତୀ ବୋଲି ଦେଖ ଅଟେ ତାଙ୍କ ନାମ। ଆଜ୍ଞା ପୁରାଣର କଥା ଏ ତ କର ହେ ଶ୍ରବଣ। ତ ଭଗବାନ ଶ୍ରୀ ରାମଚନ୍ଦ୍ର ଜାମ୍ବବକେ ତ୍ରେତୟା ଯୁଗରେ କଥା ଦେଇଥିଲେ।
କଥା ଦେଇଥିଲେ।
ଯେ ଆର ଜନ୍ମରେ ମୁଇଁ ତମକୁ ଭେଟ ସାକ୍ଷାତ ହେବି, ତମେ ମତେ ଚିହ୍ନି ପାରବ କି ନାହିଁ। ତ ସେଇ ସମୟରେ ତମେ ଯଦି ମତେ ଚିହ୍ନି ପକାବ ବୋଇଲେ ମୁଇଁ ତମେ ଯାହା ମାଗବ ତମକୁ ବର ସ୍ୱରୂପରେ ମୁଇଁ ଦାନ କରିବି ବୋଇଲେ। ତ ଦିନେ କାଣା ହେଲା?
କାଣା ହେଲା?
ଆଗୋ ରତ୍ନମଣି ଖୋଜିବା ପାଇଁ ଶ୍ରୀକୃଷ୍ଣଟି ଜାଣ। ଆଗୋ ଜାମ୍ବବ ଗୃହରେ ଦେଖ ଯାଇଥିଲେ ପୁଣ। ତ ଭଗବାନ ତ ଭକ୍ତଙ୍କୁ ଦେଖା କରିବା ପାଇଁ ଆତୁର ହେଉଥିଲେ। ତ ତ୍ରେତୟା ଯୁଗରେ ତୁମେ କଥା ଦେଇଛେ, ଇହାଦେ ସେ ସମୟ ଆସିଗଲାନ ବୋଇଲେ ଆଉ କିଛି ନା କିଛି ଗୋଟେ ଉପାୟ କଲେ ଆଉ ତାଙ୍କର ରତ୍ନମଣିକେ ଜାଣି ଜାଣି ହଜେଇଦେଲେ ତାଙ୍କର ରତ୍ନମଣିକୁ। ତ ସେଇ ରତ୍ନମଣିଟା ଜାମ୍ବବଙ୍କ ଝିଅ ଜାମ୍ବବତୀ ପାଇଥିଲା।
ହଁ ହଁ।
ତ ଖୋଜୁ ଖୋଜୁ ଭଗବାନ ଶ୍ରୀକୃଷ୍ଣ ଜାମ୍ବବ ଘରକେ ପହଞ୍ଚି ଯାଇଛନ୍।
ହଁ ହଁ।
ଜାମ୍ବବ ସଙ୍ଗେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ଯୁଦ୍ଧ କରିଥିଲେ।
ହଁ ହଁ।
ତ ଜାମ୍ବବ ଭଗବାନଙ୍କର ଠାରୁ ପରାସ୍ତ ହେଇଥିଲା।
ପରାସ୍ତ।
ତ ଜାମ୍ବବ କ୍ରୋଧ ହେଇଗଲା। ତ୍ରେତୟା ଯୁଗରେ ମୁଇଁ ଜନ୍ମ ହେଇଥିଲି, ମତେ କିଏ ମାରବାର ଲୋକ ହରାବାର ଲୋକ ନାଇଁ ଥାଇ, କି ତମେ ସାମାନ୍ୟ ପୁଅଟେ ମତେ ଆସିକରି ହରେଇଛ ବୋଲେ ତମେ ସାମାନ୍ୟ ଲୋକ ନୁହେଁ ସେ, ତମେ ସ୍ୱୟଂ ସେ ତ୍ରେତୟା ଯୁଗର ପ୍ରଭୁ ରାମଚନ୍ଦ୍ର ମତେ ଦେଖା କରିବା ପାଇଁ ଆସିଛ ବୋଇଲେ।
ହଁ,
ତ ଜାମ୍ବବ ଯେତେବେଳେ ହାରିଥିଲା, ଭଗବାନ ଶ୍ରୀକୃଷ୍ଣ ରାମଚନ୍ଦ୍ର ରୂପ ଧାରଣ କରିକି ତାଙ୍କୁ ଦର୍ଶନ ଦେଇଥିଲେ। ତ ରାମଚନ୍ଦ୍ର ତ କଥା ଦେଇଥିଲେ, ତମେ ଦ୍ୱାପର ଯୁଗରେ ତ ମତେ ଜଗିକରି ରହିଥିବ, ତମେ ଯାହା ମତେ ମାଗବ ବୋଲେ ମୁଁ ତମକୁ ତାହା ଦେବି ବୋଇଲେ। ତ ଜାମ୍ବବ ମନ୍ତ୍ରୀ କାଣା ମାଗିଥିଲେ?
କାଣା ମାଗିଥିଲେ?
ମତେ ଆଉ କିଛି ଦରକାର ନାହିଁ ନା ପ୍ରଭୁ, ମୋର ଗର୍ଭରେ ଯେନ୍ ଝିଅ ଜନ୍ମ ହେଇଛି ତାକୁ ତୁମେ ପାଟରାଣୀ କରି କରି ରଖିଥାଅ ବୋଇଲେ। ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ? ଭଗବାନ ଶ୍ରୀକୃଷ୍ଣ ଜାମ୍ବବଙ୍କର ତାଙ୍କର ଭକ୍ତଙ୍କର କଥା ମାନିକରି ଜାମ୍ବବତୀକେ ତାଙ୍କର ପାଟରାଣୀ କରି କରି ସେମାନେ ରଖିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟ ବଂଶୀ ଅଛି ଜାଣିଥିବ, ସେ ଭିତରୁ ତିନିଟା ପାଟରାଣୀ ହେଉଛନ୍ତି ମୁଖ୍ୟ, ରୁକ୍ମିଣୀ, ସତ୍ୟଭାମା ଏବଂ ଜାମ୍ବବନ୍ତୀ। ତ ସେଇ ଜାମ୍ବବଙ୍କର ଝିଅ ଜାମ୍ବବତୀକୁ ପାଟରାଣୀ କରି କରି ରଖିଥିଲେ। ଆଗୋ କିଛି ଦିନ କ୍ଷଣ ମାତ୍ରେ ଶୁଣ ସୁଜ୍ଞଜନ, ଆଗୋ ଜାମ୍ବବ ମନ୍ତ୍ରୀ ଦେଖ ଗୋ ହୋଇଲେ ମରଣ। ତ ଜାମ୍ବବଙ୍କର ଯେତେବେଳେ ଇଚ୍ଛା ପୂରଣ ହେଇଗଲା, କିଛି ଦିନ ଗଲା ପରେ ଦ୍ୱାପର ଯୁଗରେ ତାଙ୍କର ମୃତ୍ୟୁ ଲାଭ କରିଥିଲେ। ସ୍ୱୟଂ ସେମାନେ ନିଜକୁ ନିଜ ଆହୁତି ଦେଇଥିଲେ ଆଉ ବ୍ରହ୍ମଲୋକକୁ ସେମାନେ ଯାଇଥିଲେ।
କେନ୍ ପୁରାଣେ ଅଛି ଗୋ ମାଇ?
ଆଗ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ।
କର ହେ ଶ୍ରବଣ। ଆଗୋ ମହାଭାରତର କଥା କର ହେ ଶ୍ରବଣ। ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ନନିଲା ତ ପିଲାକେ ଆଉ କେତେ ଗୁଲଗୁଲା କର୍ମା, ସକାଳ ପାଇଗଲା।
ମତେ ନେଇ ଯାଅ ନ ଗୋ ମାଇ।
ଆଗ ଶୁଣି ରାଧିକା ହଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅର୍ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ। ଶ୍ୟାମ ଭିତରକୁ ଗଲେ ଉଠରାଇ ବଲି ବେଣୀ ଭୁଜ ତୋଲି ପଲଙ୍କ ପରେ ବସିଲେ ନାନା କେଲିଆର